ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମଧୁର ନାମରେ ନମସ୍କାର। ଜୟ ଯୀଶୁ, ଜୟ ମସିହ, ପ୍ରେଜ୍ ଦ ଲର୍ଡ। ଆଜି ଯେଉଁ ବି ଭାଇ ଭଉଣୀମାନେ ଦେଖୁଛନ୍ତି, ଖ୍ରୀଷ୍ଟ ଭାଇ ଭଉଣୀ ହଉ ବା ଆମର ହିନ୍ଦୁ ଭାଇ ଭଉଣୀମାନେ ହଉ, ଯେଉଁ ଭାଇ ଭଉଣୀମାନେ ମଧ୍ୟ ଦେଖୁଛନ୍ତି ଏ ଭିଡ଼ିଓକୁ, ମୁଁ ଆଜି ଏ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟେ ବିଷୟକୁ ନେଇକି ଶିକ୍ଷା ଦେବା ପାଇଁ ଚାହୁଁଛି। ଆଜି ଆମେମାନେ ଈଶ୍ୱରଙ୍କୁ କାହିଁକି ଜାଣିବା ଦରକାର ଅଟେ, ଈଶ୍ୱର ଆମମାନଙ୍କୁ କାହିଁକି ଦରକାର ଅଟନ୍ତି। ତ ଏହି ଯେଉଁ ବାକ୍ୟ ହୁଏତ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିଦେଇପାରେ। ଆଜି ଅନେକ ଯୁବପିଢ଼ି ଭାଇ ଭଉଣୀମାନେ ଅଛନ୍ତି, ଯେଉଁମାନେ କି ତାଙ୍କର ଜୀବନକୁ ନଷ୍ଟ କରୁଛନ୍ତି, କିନ୍ତୁ ବାସ୍ତବ ଜୀବନ କ'ଣ ତାହା ନ ଜାଣିକି ସେମାନେ ଆଜି ଅନେକ ପ୍ରକାର ଶୈତାନର କାମ ବା ଅନେକ ପ୍ରକାର ଭୁଲ କାମ କରିକି ସେମାନେ ନିଜର ଜୀବନକୁ ହରାଉଛନ୍ତି। ତ ଆମେମାନେ ବାସ୍ତବ ଜୀବନ କ'ଣ ପ୍ରକୃତିରେ ଜାଣିବା ଦରକାର ଅଟେ ସମସ୍ତଙ୍କୁ। ଆଉ ସେ ବାସ୍ତବ ଜୀବନ କେବଳ ସେ ଈଶ୍ୱର ହିଁ ଆମମାନଙ୍କୁ ଶିକ୍ଷା ଦେଇପାରିବେ ଯେ ଆମେମାନେ ପ୍ରକୃତିରେ ବାସ୍ତବ ଜୀବନରେ ଅଛୁ ବା କେଉଁ ଜୀବନରେ ଅଛୁ। ତ ଆସନ୍ତୁ, ଏହି ବାକ୍ୟକୁ ବା ଏହି ଯେଉଁ ବିଷୟକୁ କହିବା ପୂର୍ବରୁ ମୁଁ ସର୍ବପ୍ରଥମେ ଈଶ୍ୱରଙ୍କୁ ଧନ୍ୟବାଦ ଦିଏ। ଆସନ୍ତୁ ଆମେ ଛୋଟିଆ ପ୍ରାର୍ଥନା କରିବା ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦେବା। ପ୍ରଭୁ, ଧନ୍ୟବାଦ ଦେଉଛି ପିତା ପରମେଶ୍ୱର, ତୁମେ ରାଜାମାନଙ୍କର ରାଜା, ତୁମେ ପ୍ରଭୁମାନଙ୍କର ପ୍ରଭୁ, ତୁମେ ଦେବମାନଙ୍କର ଦେବ, ତୁମେ ସ୍ୱର୍ଗର ସିଂହାସନରେ ବସି ସମଗ୍ର ପୃଥିବୀକୁ ଦୃଷ୍ଟିପାତ କରିବାର ଏକମାତ୍ର ସତ୍ୟ ଜୀବିତ ପିତା ପରମେଶ୍ୱର। ପ୍ରିୟ ପ୍ରଭୁ, ଆଜି ଯେଉଁ ଭାଇ ଭଉଣୀମାନେ ମଧ୍ୟ ଏଇ ଭିଡ଼ିଓକୁ ଦେଖୁଛନ୍ତି, ପ୍ରଭୁ ତୁମେ ସମସ୍ତଙ୍କୁ ଆଶୀର୍ବାଦ କର, ଅନୁଗ୍ରହ କର ପିତା ପରମେଶ୍ୱର। ହଁ ପିତା ପରମେଶ୍ୱର, ଯେଉଁମାନେ ତୁମକୁ ଜାଣିନାହାନ୍ତି ବା ଜାଣିଛନ୍ତି ପ୍ରଭୁ, ମୁଁ ସମସ୍ତଙ୍କୁ ତୁମରି ହସ୍ତ ସମର୍ପଣ କରୁଛି ପିତା, ତୁମେ ସମସ୍ତଙ୍କୁ ଆଶୀର୍ବାଦ କର। ଆଉ ତାଙ୍କ ଜୀବନରେ ଯେ ପିତା ପରମେଶ୍ୱର ତୁମକୁ ପ୍ରତି ମୁହୂର୍ତ୍ତରେ ପିତା ପରମେଶ୍ୱର ପ୍ରଥମ ସ୍ଥାନ ଦେଇ ପ୍ରଭୁ ତାଙ୍କର ପ୍ରତ୍ୟେକ କାମରେ ସେମାନେ ସଫଳ ହେଇପାରିବେ, ଏଥିପାଇଁ ତୁମେ ସମସ୍ତଙ୍କୁ ସାହାଯ୍ୟ କର ପ୍ରଭୁ। ଧନ୍ୟବାଦ ଦେଉଛି ପିତା ପରମେଶ୍ୱର, ଏହି ସୁନ୍ଦର ସନ୍ଧ୍ୟା ସମୟରେ ପ୍ରଭୁ ମୋତେ ଜୀବିତ ରଖିଲ। ଦିନ ସାରାରେ ଅନେକ ପ୍ରକାର ସମସ୍ୟା ବିପଦ ଥିଲା ଜୀବନରେ, ହେଲେ ମଧ୍ୟ ତୁମେ ମୋତେ ପ୍ରଭୁ ସୁରକ୍ଷା ଦେଇ ସନ୍ଧ୍ୟା ସମୟରେ ନେଇକି ଆଣିଲ, ସେଥିପାଇଁ ଧନ୍ୟବାଦ ଦେଉଛି ପ୍ରଭୁ। ଆଜି ଯେଉଁ ଭାଇ ଭଉଣୀମାନେ ମଧ୍ୟ ଏ ଭିଡ଼ିଓକୁ ଦେଖୁଛନ୍ତି, ତୁମେ ସମସ୍ତଙ୍କୁ ଆଶୀର୍ବାଦ ଓ ଅନୁଗ୍ରହ କର ପ୍ରଭୁ। ଆଜି ଯେଉଁ ବାକ୍ୟ ତୁମେ ଦେଇଅଛ ପ୍ରଭୁ, ତୁମେ ସେ ବାକ୍ୟ ଦ୍ୱାରା ପ୍ରଭୁ ସମସ୍ତ ଭାଇ ଭଉଣୀମାନଙ୍କୁ ଉଚିତ ଶିକ୍ଷା ଦିଅ, ଯେମିତି ସେମାନେ ତାଙ୍କର ଜୀବନରେ ପ୍ରଭୁ ତୁମର ବାକ୍ୟକୁ ରଖିକି ପ୍ରଭୁ ତାଙ୍କ ଜୀବନରେ ସେମାନେ ବଢ଼ିପାରିବେ, ଏଥିପାଇଁ ତୁମେ ତାଙ୍କୁ ସାହାଯ୍ୟ କର ପ୍ରଭୁ। ଧନ୍ୟବାଦ ଦେଉଛି ପିତା ପରମେଶ୍ୱର। ପ୍ରଭୁ ତୁମେ ସମସ୍ତଙ୍କୁ ଆଶୀର୍ବାଦ କର। ଏ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଛି, ଆମେନ୍। ତ ମୋର ପ୍ରିୟ ଭାଇ ଭଉଣୀମାନେ, ମୁଁ ଆଜି ଗୋଟେ ବିଷୟରେ ଶିକ୍ଷା ଦେବା ପାଇଁ ଚାହୁଁଛି। ଆଜି ପ୍ରଭୁ ଯୀଶୁ ଖ୍ରୀଷ୍ଟ ମୋ ଜୀବନରେ ମୋ ହୃଦୟରେ କଥା କହିଛନ୍ତି, ମୁଁ ସେଇ କଥାକୁ ଆପଣ ସମସ୍ତଙ୍କୁ ସେୟାର କରିବା ପାଇଁ ଚାହୁଁଛି। ତ ଆଜିର ଟପିକ୍ ହେଉଛି ଅନନ୍ତ ଜୀବନ ପାଇବା ପାଇଁ ଆମମାନଙ୍କୁ ନିଶ୍ଚୟ ଦରକାର କି? ଗୋଟେ ଦିନ ଥିଲା ମୁଁ ମଧ୍ୟ ଈଶ୍ୱରଙ୍କୁ ଜାଣିନଥିଲି। ଦିନ ଆସିଲା ଯେତେବେଳେ ମୁଁ ଈଶ୍ୱରଙ୍କୁ ଜାଣିଲି, ସେତେବେଳେ ମୋ ଜୀବନ ବଦଳିଗଲା। ଆଜି ମୋ ଜୀବନରେ ଶାନ୍ତ ସରଳ ମୁଁ ଈଶ୍ୱରଙ୍କ ନିମନ୍ତେ ହେଇଛି। ଯଦି ମୁଁ ଈଶ୍ୱରଙ୍କୁ ଜାଣିନଥାନ୍ତି, ହୁଏତ ଆଜି ମୋ ଚରିତ୍ରହୀନ ବ୍ୟକ୍ତି ହେଇଥାନ୍ତି, ଯାହାକି ଆଜି ଈଶ୍ୱର ଆମମାନଙ୍କୁ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି ଅନନ୍ତ ଜୀବନ ବିଷୟରେ। ତ ସେ ଅନନ୍ତ ଜୀବନ କ'ଣ ଅଟେ ଆଉ ଗୋଟିଏ ମଣିଷକୁ କାହିଁକି ଦରକାର, ଅନନ୍ତ ଜୀବନ ପାଇଲେ ଲାଭ କ'ଣ ଅଛି, ସେ ବିଷୟରେ ଆମେ ଜାଣିବା। ତ ମୁଁ ଏ ବିଷୟକୁ କହିବା ପୂର୍ବରୁ ଗୋଟେ ଗପ କହୁଛି। ମୁଁ ଜାଣିଛି ଯେ ସମସ୍ତଙ୍କୁ ଗପ ଶୁଣିବା ପାଇଁ ଭଲ ଲାଗେନି, ଆଉ କେତେ ଜଣଙ୍କୁ ଭଲ ଲାଗେ। ତ ଆଜି ହୁଏତ ଏଇ ଗଳ୍ପ ମାଧ୍ୟମରେ କାହାର ଜୀବନ ମଧ୍ୟ ବଦଳି ଯାଇପାରେ। ଆଉ ଈଶ୍ୱର ଆଜି ମୋ ଜୀବନକୁ ବଦଳାଇଛନ୍ତି, ଆଉ ଏହି ଭିଡ଼ିଓ ମାଧ୍ୟମରେ ଆଉ କାହାର ଜୀବନ ମଧ୍ୟ ବଦଳାଇବେ, ଏହା ମୁଁ ଚାହୁଁଛି। ଈଶ୍ୱର ସମସ୍ତଙ୍କ ପାଇଁ ମଙ୍ଗଳ କାମ କରନ୍ତୁ। ଆଉ ଈଶ୍ୱର ସମସ୍ତଙ୍କର ଭଲ ହିଁ ଚାହାନ୍ତି, କିନ୍ତୁ ଆମମାନେ ଉଚିତ ରାସ୍ତାକୁ ନ ଜାଣିକି ଆମମାନେ ଭୁଲ ରାସ୍ତାରେ ଯାଇଥାଉ। ସେଥିପାଇଁ ଆମମାନେ ଆମ ଜୀବନରେ କ'ଣ କରୁଛୁ ସେଇଟା ଆମେ ଜାଣିପାରିନଥାଉ। ତ ମୁଁ ଆଜି ଆପଣଙ୍କୁ ସେଇ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ବିଷୟରେ କହିବା ପାଇଁ ଚାହୁଁଛି। ତ ଆପଣ ବାଇବେଲରେ ଦେଖିପାରିବେ ଯେ ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ 19ରୁ 31 ପଦ ଯାଏ ଆମେ ପଢ଼ିବା। ଏଠି ଈଶ୍ୱର ଆମମାନଙ୍କୁ ସୁନ୍ଦର ଭାବରେ ଗୋଟେ ଗଳ୍ପ ମାଧ୍ୟମରେ ଶିକ୍ଷା ଦେଇଛନ୍ତି। ଯଦି ଆପଣଙ୍କ ନିକଟରେ ବାଇବେଲ ଅଛି, ତେବେ ଆପଣ ବାଇବେଲ ଖୋଲିକି ମଧ୍ୟ ଦେଖିପାରିବେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଆଜି ଆମମାନଙ୍କୁ ଏହି ବାକ୍ୟ ଦ୍ୱାରା ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି ଯେ ଗୋଟେ ମନୁଷ୍ୟକୁ ଅନନ୍ତ ଜୀବନ କାହିଁକି ଆବଶ୍ୟକ ଅଟେ, ଅନନ୍ତ ଜୀବନର ଲାଭ କ'ଣ ଅଛି, ଅନନ୍ତ ଜୀବନ ପାଇଲେ ଆମମାନେ କ'ଣ କରିବା, ଅନନ୍ତ ଜୀବନ ପାଇଲେ ଆମମାନେ କେଉଁଠି ଯିବା। ତ ଅନନ୍ତ ଜୀବନ ବିଷୟରେ ଆଜି ଆମେ ଜାଣିବା। ଯଦି ଆପଣଙ୍କ ନିକଟରେ ବାଇବେଲ ଅଛି, ତ ଆପଣ ବାଇବେଲ ଖୋଲିକି ଦେଖିପାରିବେ। ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ 19ରୁ 31 ପଦ ପଢ଼ିବା। ତ ଏହିଠାରେ ଈଶ୍ୱର ଆମମାନଙ୍କୁ ଶିକ୍ଷା ଦିଅନ୍ତି ଗୋଟେ ଧନୀ ଲୋକ ଜୀବନ ବିଷୟରେ ଆଉ ଗୋଟେ ଗରିବ ଲୋକର ଜୀବନ ବିଷୟରେ। ତ ଏ ବାକ୍ୟ କହିବାର ମାନେ ଈଶ୍ୱର ଆଜି ଆମମାନଙ୍କୁ ଅନନ୍ତ ଜୀବନରେ ଶିକ୍ଷା ଦିଅନ୍ତି। ଅନନ୍ତ ଜୀବନ କାହିଁକି ଆବଶ୍ୟକ ଅଟେ? ଆଜି ଅନନ୍ତ ଜୀବନକୁ ନେଇକି ଆମେ କରିବା କ'ଣ? ଆଜି ଗୋଟେ ମନୁଷ୍ୟକୁ ଅନନ୍ତ ଜୀବନର ଆବଶ୍ୟକ କାହିଁକି ଅଛି? ତ ଈଶ୍ୱର ଆମମାନଙ୍କୁ ସେ ଅନନ୍ତ ଜୀବନରେ ଶିକ୍ଷା ଦେବା ପାଇଁ ଚାହୁଁଛନ୍ତି। ଯଦି ଆମେ ଅନନ୍ତ ଜୀବନ ବିଷୟରେ ଜାଣିବା, ତ ଆମେ ପ୍ରକୃତ ସତ୍ୟକୁ ଜାଣିପାରିବା। ଯଦି ଏ ଅନନ୍ତ ଜୀବନ ବିଷୟରେ ମୁଁ ଗୋଟେ ଅନନ୍ତ ଜୀବନ ବିଷୟରେ ଗୋଟେ ରେଫରେନ୍ସ ଦେବା ପାଇଁ ଚାହୁଁଛି। ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ 3 ପଦରେ ଲେଖା ଅଛି। କ'ଣ ଲେଖା ଅଛି? ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ଓ ତୁମର ପ୍ରେରିତ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ହାଲେଲୁୟା, ଧନ୍ୟବାଦ ଦିଏ ପ୍ରଭୁ। ଆଜି ଈଶ୍ୱର ମାନଙ୍କୁ ଗୋଟେ କଥା ଶିଖାଉଛନ୍ତି ଯେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିଛି ସେ ହିଁ ଅନନ୍ତ ଜୀବନକୁ ଜାଣିଛି। ତ ସେ ଅନନ୍ତ ଜୀବନ ପଛରେ କ'ଣ ଏମିତି ରହସ୍ୟ ଅଛି ଯେ ଗୋଟେ ମନୁଷ୍ୟକୁ ଅନନ୍ତ ଜୀବନ ଜାଣିବା ଆବଶ୍ୟକ ଅଟେ? ତ ଏହି ଲୂକ ଲିଖିତ ସୁସମାଚାର 16 ଅଧ୍ୟାୟ 19ରୁ 31 ପଦରେ ଈଶ୍ୱର ମାନଙ୍କୁ ଶିକ୍ଷା ଦିଅନ୍ତି। ଗୋଟେ ଧନୀ ଲୋକ ଆଉ ଗୋଟେ ଗରିବ ଲୋକକୁ ନେଇକି ଗୋଟେ ଆମକୁ ଗଳ୍ପ ମାଧ୍ୟମରେ ଆମକୁ ଶିକ୍ଷା ଦିଅନ୍ତି। ତ ଏଇଠି ଜଣେ ଧନୀ ଲୋକର ଚରିତ୍ର ବା ତାର ଜୀବନଶୈଳୀ ଆଉ ଗୋଟେ ଗରିବ ଲୋକର ବା ଗୋଟେ ଭିକାରୀର ଜୀବନଶୈଳୀ ବିଷୟରେ ଗୋଟେ ଶିକ୍ଷା ଦେଇ ଆମମାନଙ୍କୁ ଅନନ୍ତ ଜୀବନ ବିଷୟରେ ଆମମାନଙ୍କୁ କହିବା ପାଇଁ କ'ଣ ଚାହୁଁଛନ୍ତି, ତ ଆମେ ଦେଖିବା। ତ ଗୋଟିଏ ସହରରେ ଗୋଟିଏ ଧନୀ ଲୋକଟିଏ ବାସ କରୁଥିଲା। ତାର ବହୁତ ବଡ଼ ଘର ଥିଲା ଆଉ ଅନେକ ଦାସ ଦାସୀ ମଧ୍ୟ ଥିଲେ। ଆଉ ସେ ପ୍ରତ୍ୟେକ ଦିନ ଆମୋଦ ପ୍ରମୋଦର ସହିତ ବାସ କରୁଥିଲା ବା ରହୁଥିଲା। ପ୍ରତ୍ୟେକ ଦିନ ନୂଆ ନୂଆ କପଡ଼ା ପିନ୍ଧୁଥିଲା। ପ୍ରତ୍ୟେକ ଦିନ ଅନେକ ପ୍ରକାର ଖାଇବା ବନେଇକି ସେ ଖାଉଥିଲା। ଆଉ ଯେତେବେଳେ ସେହି ସହରରେ ଗୋଟେ ଧନୀ ଲୋକ ଥିଲା, ତ ସେହି ସମୟରେ ଜଣେ ଗରିବ ଲୋକ ମଧ୍ୟ ଥିଲା, ଆଉ ତାର ନାମ ହେଉଛି ଲାଜାର। ତ ସେଇ ଲାଜାର ଯେତେବେଳେ ଭାବିଲା କି ମୁଁ ସେଇ ଧନୀ ଲୋକ ଘରକୁ ଯିବି ଆଉ କାଳେ କିଛି ଖାଇବା ପାଇଁ ମିଳିଯିବ, ତ ପେଟ ପୂରେଇ ଦେବ ବୋଲିକି ସେ ଆଶା କରିକି ଯେତେବେଳେ ସେ ଯାଇଛି ସେ ଧନୀ ଲୋକ ଘରକୁ, ଆଉ ଯେତେବେଳେ ଲାଜାର ସେ ଘରକୁ ଯାଇଛି, ତ ଧନୀ ଲୋକମାନେ ଯେଉଁ ଖାଇବା ଖାଉଥିଲେ, ସେ ଅଇଁଠା ଗୁଡ଼ାକୁ ଯେତେବେଳେ ସେମାନେ ପକାଉଥିଲେ, ସେତେବେଳେ ଲାଜାର ସେ ଅଇଁଠା ଗୁଡ଼ାକୁ ଖାଇକି ସେ ନିଜର ପେଟ ପୁରଉଥିଲେ। ଆଉ କେତେବେଳେ କେତେବେଳେ ଏତେ ଭୋକ ଲାଗୁଥିଲା ଯେ ଲାଜାର ନିଜେ ଖାଉଥିବା ସ୍ଥାନକୁ ଯାଇକି ସେ ଟେବୁଲ ତଳେ ବସିକି ସେ ଅଇଁଠା ଗୁଡ଼ାକୁ ସେ ଖାଉଥିଲା। ଆଉ ସେ ଲାଜାର ନାମକ ବ୍ୟକ୍ତିର ଦେହରେ ଏତେ ଘା ଥିଲା ଯେ ସେ ଘାକୁ କୁକୁରମାନେ ମଧ୍ୟ ଚାଟୁଥିଲେ। ତ ଆମେ ଦେଖୁଛୁ ଯେ ସେ ଲାଜାର, ସେ ଗରିବ ଭିକାରୀଟି, ସେ କେତେ କଷ୍ଟରେ ସେ ତାର ଜୀବନକୁ କାଟୁଥିଲା, କେତେ ଯେ କଷ୍ଟ ପାଉଥିଲା। ଯଦି ଆମମାନଙ୍କର ପାଖରେ ଘା ହେଇଗଲେ ପଡ଼େଇକି, ତ ଆମମାନଙ୍କୁ କେତେ କଷ୍ଟ ଲାଗେ, ତ ଆମେ ଜାଣିପାରୁଥିବା ତାର 10 ଗୁଣ ବା 100 ଗୁଣ ସେଇ ବ୍ୟକ୍ତି ପାଖରେ ଏତେ ଘା ହେଇଥିଲା ଯେ କୁକୁରମାନେ ସବୁ ଚାଟୁଥିଲେ ତାର ଘାକୁ। ତ ସେ କେତେ କଷ୍ଟ ପାଉନଥିଲା। କିନ୍ତୁ ସେ ଧନୀ ଲୋକ ପ୍ରତ୍ୟେକ ଦିନ ଆମୋଦ ପ୍ରମୋଦରେ ତାର ଜୀବନ କାଟୁଥିଲା, ପ୍ରତ୍ୟେକ ଦିନ ନୂଆ ନୂଆ ବସ୍ତ୍ର ପିନ୍ଧୁଥିଲା। ଆଉ କେତେ ଟଙ୍କାର ଯେ ସେ ଦେହରେ ପରଫ୍ୟୁମ୍ ଲଗାଉଥିବ, ସେ ହିଁ ଜାଣିଥିବ। ତ ଆମେ ସେସବୁ ଆଲୋଚନା କରିବା ନାହିଁ। ତ ଆମେ ଦେଖିଲୁ ଗୋଟେ ଧନୀ ଲୋକ କେମିତି ତାର ଜୀବନ କାଟୁଥିଲା ଆଉ ଗୋଟେ ଗରିବ ଲୋକ କେମିତି ଜୀବନ କାଟୁଥିଲା। ଏମିତି ଚାଲିଲା ଚାଲିଲା, ତାପରେ ଗରିବ ଲୋକଟିର ମୃତ୍ୟୁ ହେଇଗଲା। ତାପରେ କିଛି ଦିନ ଗଲା ପରେ ପୁଣି ସେ ଧନୀ ଲୋକର ବି ମୃତ୍ୟୁ ହେଇଗଲା। ଆମେ ଜଗତରେ ଆସିଛୁ, ଆମକୁ ଗୋଟେ ଦିନ ଯିବାକୁ ହିଁ ପଡ଼ିବ। ଆମମାନେ ଜଗତରେ କେହି ବି ସବୁଦିନ ବଞ୍ଚିକି ରହିବା ନାହିଁ। ତ ମୋର ପ୍ରିୟ ଭାଇମାନେ, କଥାଟା ହେଉଛି ଏଇଠି, ଯେତେବେଳେ ଜୀବନଟା ସମସ୍ତଙ୍କର ଦିନେ ନା ଦିନେ ଜଗତ ଛାଡ଼ିକି ପଳେଇବ। ତ ଆଜି ଆମମାନଙ୍କର ପାଖରେ ଯେଉଁ ଜୀବନ ଅଛି, ଯେଉଁ ଆତ୍ମା ଅଛି, ଯେଉଁ ଶରୀର ଅଛି, ଏଇ ଶରୀରକୁ ନେଇକି ଆମେ କାହିଁକି ଘମଣ୍ଡ କରୁଛୁ? ଆଜି ଯେଉଁ ପରମେଶ୍ୱର ଆମକୁ ଏଇ ଶରୀର ଦେଇଛନ୍ତି, ଦିନେ ଏଇ ଶରୀରକୁ ପୁଣି ସେ ତାଙ୍କ ନିକଟକୁ ନେଇଯିବେ ବା ତାଙ୍କର ଯେଉଁ ଜୀବନ ଦେଇଛନ୍ତି ସେ ଜୀବନକୁ ନେଇଯିବେ। ତ ଏମିତି ଆମମାନଙ୍କର ଜୀବନକୁ ନେଇକି ଆମେ କାହିଁକି ଘମଣ୍ଡ କରିବା ବା ଆଟିଟ୍ୟୁଡ଼ ଦେଖେଇବା, ଇଂଲିଶରେ ଯେଉଁଟା କୁହାଯାଏ ଆଟିଟ୍ୟୁଡ଼। ତ ଦିନେ ନା ଦିନେ ସମସ୍ତଙ୍କର ମୃତ୍ୟୁ ଅଛି। ଆଉ ସେମିତି ସେହି ଧନୀ ଲୋକ ବି ମରିଲା ଆଉ ସେ ଗରିବ ଲୋକ ବି ମରିଲା। ଯେତେବେଳେ ମରିଗଲା, ଗରିବ ବ୍ୟକ୍ତିଟିଏ ସେ ଈଶ୍ୱରଙ୍କ କୋଳକୁ ପଳେଇଗଲେ, କାହିଁକିନା ସେ ଜଗତରେ ବହୁତ କଷ୍ଟ ପାଉଥିଲେ। ଆଉ ଯେତେବେଳେ ସେ ତା ଜୀବନରେ କଷ୍ଟ ପାଉଥିଲା, ସେ ଈଶ୍ୱରଙ୍କୁ ପ୍ରାର୍ଥନା କରୁଥିଲା, ପ୍ରଭୁ, ଆଜି ମୋ ଜୀବନରେ କି ପ୍ରକାର କଷ୍ଟ ହେଉଛି, କି ପ୍ରକାର ଯନ୍ତ୍ରଣା ହେଉଛି, ପ୍ରଭୁ ତୁମେ ମୋତେ ସୁସ୍ଥ କର। ପ୍ରଭୁ, ମୁଁ ଯଦି ତୁମ ବିଷୟରେ ପାପ କରିଥିଲେ ତୁମେ ମୋତେ କ୍ଷମା କର। ଏମିତି ସେ ପ୍ରତ୍ୟେକ ସମୟରେ ସେ ଈଶ୍ୱରଙ୍କୁ ସ୍ମରଣ କରୁଥିଲା, କାହିଁକି ନା ସେ ବହୁତ କଷ୍ଟରେ ଥିଲା। ଆଉ ଆମେ ଯେତେବେଳେ ଆମମାନଙ୍କ ଜୀବନରେ ମଧ୍ୟ ଆମମାନେ ଅନୁଭବ କରିଥିବା, ଯେତେବେଳେ ଆମମାନଙ୍କ ଜୀବନରେ କଷ୍ଟ ଆସେ, ସେତେବେଳେ ହିଁ ଆମେ ଈଶ୍ୱରଙ୍କୁ ମନେ ପକାଇଥାଉ। ତ ସେ ଗରିବ ଲୋକଟି ସବୁବେଳେ ଈଶ୍ୱରଙ୍କୁ ମନେ ପକାଉଥିଲା। ଆଉ ଦିନେ ଯେତେବେଳେ ସେ ମୃତ୍ୟୁ ହେଲା, ସେ ଈଶ୍ୱରଙ୍କ ନିକଟକୁ ପଳାଇଗଲା। ଆଉ କିଛି ଦିନ ପରେ ସେ ଗରିବ ଲୋକଟି ମଧ୍ୟ, ଏ ଧନୀ ଲୋକଟି ମଧ୍ୟ ମୃତ୍ୟୁ ହେଲା। ଆଉ ଯେତେବେଳେ ସେ ମୃତ୍ୟୁ ହେଲା, ସେ କେଉଁଠି ଗଲା? ନର୍କକୁ ଗଲା। କାହିଁକି କହିଲା ବେଳେ ସେ ଯେତେବେଳେ ବଞ୍ଚିଥିଲା ତା ଜୀବନରେ ସେ କେବେ ହେଲେ ପ୍ରାର୍ଥନା କରୁନଥିଲା, କେବେ ହେଲେ ଈଶ୍ୱରଙ୍କୁ ମନେ ପକାଉନଥିଲା, ଆଉ ଆମୋଦ ପ୍ରମୋଦରେ ତାର ଜୀବନ କାଟୁଥିଲା। ମଦ, ମାଂସ, ଦାରୁ ସହିତ ଅନେକ କିଛି ଖାଇ ପିଇକି ଆଡ଼ମ୍ବରେ ତାର ଜୀବନ ବିତଉଥିଲା। ତ ସେ ଯେତେବେଳେ ମରିଗଲା, ସେ ନର୍କକୁ ଗଲା। ତ ଏଇଠି ଆମେ ଦେଖିଲୁ ମୃତ୍ୟୁ। ମୃତ୍ୟୁ ଆମର ଦୁଇ ପ୍ରକାର, ଗୋଟେ ଶାରୀରିକ ମୃତ୍ୟୁ ଆଉ ଗୋଟେ ଆତ୍ମିକ ଭାବରେ ମୃତ୍ୟୁ। ହୁଏତ ଆମମାନେ ମରିଯାଉଛୁ, କିନ୍ତୁ ଆମ ଶରୀର ଏହି ଜଗତରେ, ଏହି ପୃଥିବୀରେ ତାକୁ ମାଟିରେ ତୁପା ହେଉଛି ବା ପୋଡ଼ା ହେଉଛି, କିନ୍ତୁ ଆଉ ଗୋଟେ ଜୀବନ ଯେଉଁଟାକି ଆମେ କେବେ ହେଲେ ତାର ମୃତ୍ୟୁ ନାହିଁ, ଯେଉଁଟାକି ଈଶ୍ୱର ଆମମାନଙ୍କୁ ତିଆରି କରିକି ଦେଇଛନ୍ତି, ସେଇଟା ହେଉଛି ଆତ୍ମା। ଆଜି ଆତ୍ମା ପାଇଁ ଆମମାନଙ୍କୁ ଅନନ୍ତ ଜୀବନର ଆବଶ୍ୟକ ଅଟେ। ତ ଆମେ ଦେଖିଲୁ ଯେ ଅନନ୍ତ ଜୀବନ କାହା ପାଖରେ ଥିଲା? ସେ ଗରିବ ଲୋକ ପାଖରେ ଥିଲା। ସେ ଈଶ୍ୱରଙ୍କୁ ଜାଣିଥିଲା। କାହିଁକି ସେ ଯୋହନ ଲିଖିତ ସୁସମାଚାର 17 ଅଧ୍ୟାୟ 3 ପଦ ଯେମିତି ଆମେ ପଢ଼ିଲୁ ଯେ ଏକମାତ୍ର ସତ୍ୟ ଈଶ୍ୱର ଯେ ତୁମ୍ଭେ ଓ ତୁମ୍ଭର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ହିଁ ଅନନ୍ତ ଜୀବନ ଅଟେ। ତ ଆଜି ଆମେ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛୁ। ଖାଲି ଜାଣିଲେ ହେଉନାହିଁ, ଈଶ୍ୱରଙ୍କୁ ମାନିବାକୁ ପଡ଼ିବ, ଈଶ୍ୱରଙ୍କୁ ଧ୍ୟାନ କରିବାକୁ ପଡ଼ିବ, ଈଶ୍ୱରଙ୍କ ପାଇଁ ଆମମାନଙ୍କୁ ସମୟ କାଢ଼ିବାକୁ ପଡ଼ିବ। ତ ଆଜି ଯେମିତି ସେ ଧନୀ ଲୋକ ଆଉ ଗରିବ ଲୋକ ଜୀବନରେ ହେଲା, ତ ହୁଏତ ଆମମାନେ ଆଜି କେମିତି ଜୀବନରେ ଅଛୁ? ସେ ଧନୀ ଲୋକ ଜୀବନ ଭଳି ଅଛୁ ନା ସେ ଗରିବ ଲୋକର ଜୀବନ ଭଳି ଅଛି? ହୁଏତ ଆମମାନେ ଗରିବ ଲୋକ ଭଳି ଜୀବନ ଥାଉ ବା ଧନୀ ଲୋକ ଭଳି ଜୀବନ ଥାଉ, କିନ୍ତୁ ଆମମାନେ ଏବେ ଜାଣିପାରିଲୁ ଯେ ଆମମାନଙ୍କୁ ଜୀବନ କେମିତି କାଟିବା ଦରକାର। ତ ଆମମାନଙ୍କର ଶରୀର ଦିନେ ନା ଦିନେ କ୍ଷୟ ହେଇଯିବ। ଯେତେ ବି ପଇସା ଟଙ୍କା ଆମେ କମାଉଛୁ, ସବୁ ନଷ୍ଟ ହେଇଯିବ। କିନ୍ତୁ ଗୋଟେ ବିଷୟ ଜାଣିଥିବା, ଆମମାନଙ୍କର ଆତ୍ମା କେବେ ନଷ୍ଟ ହେବ ନାହିଁ। ହାଲେଲୁୟା। ଆମମାନଙ୍କର ଆତ୍ମା କେବେ ନଷ୍ଟ ହେବ ନାହିଁ। ତ ମୋର ଭାଇ ଆଉ ଭଉଣୀମାନେ, ଯେଉଁମାନେ ବି ଏଇ ଭିଡ଼ିଓକୁ ଦେଖୁଛନ୍ତି, ଆପଣ ଜାଣିପାରୁଥିବେ ମୁଁ କ'ଣ କହିବା ପାଇଁ ଚାହୁଁଛି। ଆଜି ଜଗତରେ ଥାଇକି ଆମମାନେ ସଂସାରର ବା ଜାଗତିକ ଭାବରେ ଆମମାନେ ମଜା ଏନ୍ଜୟ କରୁଛୁ, କିନ୍ତୁ ଏ ଏନ୍ଜୟରେ ଯେତେବେଳେ ଆମମାନେ ହଜି ଯାଉଛୁ ଆଉ ଅନେକ ଗୁଡ଼ାଏ ଭୁଲ କାମ କରିକି ଆମମାନେ ପାପ କାମ କରୁଛୁ, ତ ଈଶ୍ୱର ଆମମାନଙ୍କୁ କହୁଛନ୍ତି, ଏହି ସମୟରେ ମନ ପରିବର୍ତ୍ତନ କର, କାରଣ ସ୍ୱର୍ଗ ରାଜ୍ୟ ସନ୍ନିକଟ। ତ ଆମମାନେ ଅନନ୍ତ ଜୀବନ ବିଷୟରେ ଆମେ ଜାଣିପାରିଲୁ ଯେ ଅନନ୍ତ ଜୀବନ ଆମମାନଙ୍କୁ କେଉଁ ରାସ୍ତାକୁ ନେବ, ଆଉ ଯଦି ଅନନ୍ତ ଜୀବନକୁ ଜାଣୁନାହୁଁ, ତାହେଲେ ଆମେ କେଉଁ ରାସ୍ତାକୁ ଯିବା? ଯଦି ଆମେ ଅନନ୍ତ ଜୀବନକୁ ଜାଣୁଛୁ, ତ ଆମମାନଙ୍କ ନିମନ୍ତେ ଈଶ୍ୱର ସ୍ଥାନ ରଖିଛନ୍ତି ବା ଜାଗା ରଖିଛନ୍ତି, ସେଇ ଜାଗାକୁ ଯିବା। ଆଉ ଯଦି ଅନନ୍ତ ଜୀବନକୁ ଜାଣିନାହୁଁ, ତେବେ ଆମମାନେ ମଧ୍ୟ ସେଇ ଧନୀ ଲୋକ ଭଳି ନରକକୁ ଯିବା। ତ ପ୍ରିୟ ଭାଇ ଏବଂ ଭଉଣୀମାନେ, ଥରେ ସେଇ ଈଶ୍ୱରଙ୍କୁ ମନେ ପକାନ୍ତୁ, ଯିଏକି ଆମମାନଙ୍କୁ ସୃଷ୍ଟି କରିଛନ୍ତି, ଯିଏକି ନିଜ ହାତରେ ଆମମାନଙ୍କୁ ବନେଇଛନ୍ତି। ଆମମାନଙ୍କୁ ଜାଣିବା ଦରକାର ଅଟେ, ଆମମାନେ ପୃଥିବୀରେ କାହିଁକି ଆସିଛୁ। ଏନ୍ଜୟ କରିବା ପାଇଁ କି? ଏନ୍ଜୟ କରିବା ପାଇଁ ଖାଲି ନୁହେଁ, ଆମମାନେ ଈଶ୍ୱରଙ୍କ ପାଇଁ ବା ଈଶ୍ୱରଙ୍କୁ ଧ୍ୟାନ କରିବା ପାଇଁ, ଈଶ୍ୱରଙ୍କର ମହିମା କୀର୍ତ୍ତନ କରିବା ପାଇଁ, ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଏ ପୃଥିବୀକୁ ଆସିଛୁ। ତ ମୋର ପ୍ରିୟ ଭାଇ ଭଉଣୀମାନେ, ଆଜି ଯେଉଁମାନେ ବି ଏ ବାକ୍ୟକୁ ଶୁଣିଲେ, ଏ ଗଳ୍ପକୁ ମଧ୍ୟ ଶୁଣିଲେ, ମୁଁ ତାଙ୍କୁ ଅନୁରୋଧ କରେ ଯେ ଏ ଭିଡ଼ିଓ ଆଉ ଅନ୍ୟ ଲୋକମାନଙ୍କ ନିକଟକୁ ମଧ୍ୟ ପହଞ୍ଚାନ୍ତୁ, ଯେମିତି ସେମାନେ ମଧ୍ୟ ଜାଣିପାରିବେ ଯେ ଆମେମାନେ କେଉଁ ରାସ୍ତାରେ ଚାଲୁଛୁ। ଆମେମାନେ ଯଦି ପାପ କରିଛୁ, ତ ଭୁଲ କରିଛୁ, ତେବେ ହେଲେ ସୁଦ୍ଧା ପରମେଶ୍ୱର ଆମକୁ କ୍ଷମା କରିବା ପାଇଁ ଚାହୁଁଛନ୍ତି। କାହିଁକିନା ଯାକୁବ 5:15ରେ ଲେଖା ହୁଏ ଯେ ବିଶ୍ୱାସଯୁକ୍ତ ପ୍ରାର୍ଥନା ସେଇ ରୋଗୀକୁ ରକ୍ଷା କରିବ, ପୁଣି ପ୍ରଭୁ ତାହାକୁ ଉଠାଇବେ, ଆଉ ଯଦି ସେ ପାପ କରିଥାଏ, ତାହେଲେ ତାର ସମସ୍ତ ପାପକୁ ମଧ୍ୟ କ୍ଷମା କରି ଦିଆଯିବ ବୋଲି କୁହାଯାଇଛି। ତ ଆମମାନେ ଯଦି ଈଶ୍ୱରଙ୍କ ନିକଟରେ ଏବେ ବି ପ୍ରାର୍ଥନା କରୁଛୁ, ପ୍ରଭୁ ମୋର ପାପକୁ କ୍ଷମା କରନ୍ତୁ, ପ୍ରଭୁ ମୁଁ ଯଦି ଭୁଲ କରୁଛି ତାହେଲେ ମୋତେ କ୍ଷମା କରନ୍ତୁ, ମୋତେ ଉଚିତ ରାସ୍ତାରେ ମୋତେ କଢ଼ାଇ ନିଅନ୍ତୁ। ଯଦି ଆମମାନେ ଆମର ଜୀବନରେ ରିଏଲାଇଜ୍ ବା ଆମମାନେ ଅନୁତାପ କରିବା, ଈଶ୍ୱରଙ୍କଠାରେ ପ୍ରାର୍ଥନା କରିବା, ପ୍ରଭୁ ଆମମାନଙ୍କୁ ଏବେ ମଧ୍ୟ ସୁଯୋଗ ଦେଉଛନ୍ତି ମନକୁ ପରିବର୍ତ୍ତନ କରିବା ପାଇଁ। ଆଉ ଆମେ ଏହି ବାକ୍ୟ ଦ୍ୱାରା ଯେ ଆମେ ନୂତନ ଜୀବନ ସୃଷ୍ଟି କରିପାରିବା, ଏଥିପାଇଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ତ ନିଶ୍ଚୟ ପ୍ରଭୁ ଆମମାନଙ୍କୁ ଅନନ୍ତ ଜୀବନ ଦେବେ, ଆଉ ସେ ଅନନ୍ତ ଜୀବନ ଯେ ଯୁଗ ଯୁଗ ରହିବ, ତାର କେବେ ହେଲେ ଶେଷ ନାହିଁ। ତ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ। ତ ଏହି ବାକ୍ୟରେ ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଆଉ ଯେଉଁମାନେ ମଧ୍ୟ ଶୁଣିଲେ ସେମାନଙ୍କୁ ମଧ୍ୟ ଆଶୀର୍ବାଦ କରନ୍ତୁ, ତାଙ୍କର ସପରିବାରକୁ ମଧ୍ୟ ଆଶୀର୍ବାଦ କରନ୍ତୁ। ମୁଁ ଏହି ସନ୍ଧ୍ୟା ସମୟରେ ପୁନର୍ବାର ଏ ବାକ୍ୟ ନିମନ୍ତେ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆସନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରଭୁ, ଧନ୍ୟବାଦ ଦେଉଛି ପିତା ପରମେଶ୍ୱର, ଆଜି ଯେଉଁମାନେ ମଧ୍ୟ ଏହି ବାକ୍ୟକୁ ଶୁଣିଲେ ପିତା, ଯେଉଁମାନେ ମଧ୍ୟ ଏ ଭିଡ଼ିଓକୁ ଦେଖିଲେ, ପ୍ରଭୁ ତୁମେ ସମସ୍ତଙ୍କୁ ଆଶୀର୍ବାଦ କର। ତାଙ୍କର ମନ ହୃଦୟରେ ଛୁଅଁ ପ୍ରଭୁ, ତାଙ୍କ ହୃଦୟରେ ଛୁଅଁ ପ୍ରଭୁ, ଆଉ ତୁମେ ଆଶୀର୍ବାଦ କର। ଯଦି ସେମାନେ ତାଙ୍କ ଜୀବନରେ ହୁଏତ ଅନେକ ପ୍ରକାର ସମସ୍ୟା ବିପଦରେ ପ୍ରଭୁ ଅଛନ୍ତି, ପ୍ରଭୁ ସମସ୍ତ ସମସ୍ୟା ବିପଦକୁ ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ଦୂର କର। ଆଉ ତାଙ୍କ ଜୀବନରେ ପବିତ୍ର ଆତ୍ମା ଦ୍ୱାରା, ତୁମର ପବିତ୍ର ରକ୍ତ ଦ୍ୱାରା ପ୍ରଭୁ ତୁମେ ସମସ୍ତଙ୍କୁ ଧୋଅ ଆଉ ପବିତ୍ର କର। ଆଉ ପ୍ରଭୁ ତୁମରି ନାମରେ ପ୍ରଭୁ ତାଙ୍କୁ ନୂତନ ଜୀବନ ସୃଷ୍ଟି କରିବା ପାଇଁ ସାହାଯ୍ୟ କର ପ୍ରଭୁ। ଧନ୍ୟବାଦ ଦେଉଛି ପିତା ପରମେଶ୍ୱର, ତାଙ୍କର ସପରିବାରକୁ ମଧ୍ୟ ଆଶୀର୍ବାଦ କର, ଅନୁଗ୍ରହ କର ପିତା ପରମେଶ୍ୱର। ଯେତେ ବି ଅନେକ ପ୍ରକାର ସମସ୍ୟା ବିପଦରେ ଅଛନ୍ତି ପ୍ରଭୁ, ତାଙ୍କ ସପରିବାର ପ୍ରଭୁ ତୁମେ ସମସ୍ତଙ୍କୁ ଆଶୀର୍ବାଦ କର। ଆଉ ପିତା ପରମେଶ୍ୱର ସୁସ୍ଥ ସବଳ ରଖ ବୋଲି ମୁଁ ପ୍ରାର୍ଥନା କରୁଅଛି। ଧନ୍ୟବାଦ ଦେଉଛି। ତୁମେ ମହାନ ସତ୍ୟଜୀବୀ ପିତା ପରମେଶ୍ୱର ପ୍ରଭୁ, ତୁମେ ଏହି ବାକ୍ୟ ଦ୍ୱାରା ପ୍ରଭୁ ତୁମେ ସମସ୍ତଙ୍କୁ ଆଶୀର୍ବାଦ କର। ଏହି ବାକ୍ୟ ଯେଉଁମାନେ ଶୁଣିଛନ୍ତି ପ୍ରଭୁ, ତୁମେ ତାଙ୍କର ଜୀବନକୁ ପରିବର୍ତ୍ତନ କରାଅ, ଯେମିତି ସେମାନେ ସଠିକ ରାସ୍ତାରେ ଯାଇପାରିବେ। ଧନ୍ୟବାଦ ଦେଉଛି ପିତା ପରମେଶ୍ୱର, ତୁମେ ଆମମାନଙ୍କର ପ୍ରାର୍ଥନା ଶୁଣିଛ। ଏହି ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ତ ଧନ୍ୟବାଦ ଦେଉଛି ପିତା, ଏହି ସୁନ୍ଦର ବାକ୍ୟରେ ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ପ୍ରଭୁ ଏ ବାକ୍ୟ ଦ୍ୱାରା ଆପଣ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଉ ଏ ବାକ୍ୟକୁ ଆପଣମାନେ ଆପଣଙ୍କର ସାଙ୍ଗସାଥି ନିକଟକୁ ସେୟାର କରନ୍ତୁ, ସେମାନେ ଈଶ୍ୱରଙ୍କୁ ଜାଣନ୍ତୁ ଆଉ ଈଶ୍ୱର ତାଙ୍କ ଜୀବନକୁ ପରିବର୍ତ୍ତନ କରନ୍ତୁ ବୋଲି ମୁଁ ଆପଣଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବି। ଆମେନ୍।